ଗୋଟିଏ ପ୍ରଶ୍ନ ମୋ ମନରେ ବାରମ୍ବାର ଉଙ୍କି ମାରେ କି ଗୋଟିଏ ସମୟରେ ଗୋଟିଏ ମୁହୂର୍ତ୍ତରେ ଜନ୍ମଗ୍ରହଣ କରିଥିବା ଲୋକଙ୍କର ଭାଗ୍ୟ ଏବଂ କର୍ମ ଅଲଗା ଅଲଗା କିପରି ହୋଇଥାଏ? ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଏକ ପ୍ରେରଣାଦାୟକ କାହାଣୀ ମାଧ୍ୟମରେ। ଥରେ ଜଣେ ରାଜାଙ୍କ ମନରେ ମଧ୍ୟ ଠିକ୍ ଏମିତି ପ୍ରଶ୍ନ ଆସିଥିଲା କି କାହିଁକି ଗୋଟିଏ ସମୟରେ ଗୋଟିଏ ସ୍ଥାନରେ କି ଜନ୍ମଗ୍ରହଣ କରିଥିବା ଲୋକଙ୍କର ଭାଗ୍ୟ ଏମିତି ଅଲଗା ଅଲଗା ହୋଇଥାଏ। ତେବେ ରାଜା ଗୋଟିଏ ଦିନ ନିଜ ରାଜସଭାକୁ ସମସ୍ତ ବିଦ୍ୱାନମାନଙ୍କୁ ଡାକି ପଠାଇଛନ୍ତି ଏବଂ ନିଜ ମନରେ ଆସୁଥିବା ଏହି ପ୍ରଶ୍ନକୁ ପଚାରିଛନ୍ତି କି ଆଚ୍ଛା, ଯେତେବେଳେ ମୁଁ ଜନ୍ମଗ୍ରହଣ କରିଥିଲି ସେହି ସମୟରେ ତ ଆମ ଅଞ୍ଚଳରେ ଆହୁରି ବି ଅନେକ ଲୋକ ଜନ୍ମଗ୍ରହଣ କରିଥିବେ, କିନ୍ତୁ ସେମାନେ ସମସ୍ତେ କାହିଁକି ରାଜା ନ ବନିଲେ? ରଜାଙ୍କ ଠାରୁ ଏମିତି ପ୍ରଶ୍ନ ଶୁଣିକି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ସେମାନେ କିଛି ବୁଝିପାରୁନଥିଲେ କି ୟାଙ୍କୁ କ'ଣ ଉତ୍ତର ଦେବେ। ଏତିକି ବେଳେ ସେଇ ରାଜସଭାରେ ଜଣେ ଜ୍ୟୋତିଷ ଛିଡ଼ା ହେଇଛନ୍ତି ଆଉ କହିଛନ୍ତି କି ରାଜା ସାହେବ, ପ୍ରଶ୍ନ ତ ଆପଣ ବହୁତ ଭଲ ପଚାରିଛନ୍ତି, କିନ୍ତୁ ଏହାର ଉତ୍ତର ପାଇବା ପାଇଁ ହେଲେ ଆପଣଙ୍କୁ ଏକ ସ୍ଥାନକୁ ଯିବାକୁ ପଡ଼ିବ। ଏଇଠୁ ଜଙ୍ଗଲ ରାସ୍ତା ଦେଇ ପୂର୍ବ ଦିଗକୁ ପ୍ରାୟ 2 କୋଶ ପ୍ରମାଣ କଲା ପରେ ସେଠାରେ ଦେଖିବେ ଜଣେ ସାଧୁ ମହାତ୍ମା ଏକ କୁଟୀର ନିର୍ମାଣ କରିକି ରହୁଛନ୍ତି। ଆପଣଙ୍କ ପ୍ରଶ୍ନର ଉତ୍ତର କେବଳ ସେଇ ହିଁ ଦେଇପାରିବେ। ରାଜା କହିଛନ୍ତି, ଠିକ୍ ଅଛି, ମୁଁ ଏବେ ଯାଉଛି ତାଙ୍କ ପାଖକୁ। ରାଜା ନିଜ ଘୋଡ଼ା ପିଠିରେ ବସିଛନ୍ତି ଏବଂ ସେଇ ଜଙ୍ଗଲ ରାସ୍ତା ଦେଇକି ସେ ତାଙ୍କ କହିବା ଅନୁସାରେ କି ପୂର୍ବ ଦିଗକୁ ଯାତ୍ରା କରିଛନ୍ତି। ବହୁତ ବାଟ ଗଲା ପରେ ସେ ଜଣେ ସାଧୁ ମହାତ୍ମାଙ୍କୁ ଦେଖିଛନ୍ତି। ହେଲେ ସେ ମହାତ୍ମା ଜଣକ ଜ୍ୱଳନ୍ତ ଅଗ୍ନିରୁ ଅଙ୍ଗାର ସଂଗ୍ରହ କରିକି ଖାଉଛନ୍ତି। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି କି ଇଏ ଏମିତି କାହିଁକି କରୁଛନ୍ତି। ଯାଇକି ସେ ସାଧୁଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେ ତାଙ୍କୁ ନିଜ ପ୍ରଶ୍ନ ପଚାରିଛନ୍ତି କି ଗୋଟିଏ ସମୟରେ ଜନ୍ମଗ୍ରହଣ କରିଥିବା ଲୋକଙ୍କର ଭାଗ୍ୟ କାହିଁକି ଅଲଗା ଅଲଗା ହୋଇଥାଏ। ସେ ମହାତ୍ମା ଏହା ଶୁଣି କ୍ରୋଧିତ ହୋଇଛନ୍ତି ଏବଂ ରଜାଙ୍କୁ କହିଛନ୍ତି ଯେ ତୁମର ଏ ପ୍ରଶ୍ନର ଉତ୍ତର ତ ମୁଁ କହିପାରିବିନି, ବରଂ ତୁମେ ଏଇଠୁ ଆହୁରି କିଛି ଦୂରକୁ ଯାଅ, ସେଠାରେ ଦେଖିବ ଏକ ଝରଣା କୂଳରେ ଜଣେ ସାଧୁ ବସିକି ତପସ୍ୟା କରୁଛନ୍ତି। ତୁମ ପ୍ରଶ୍ନର ଉତ୍ତର ତ କେବଳ ସେଇ ହିଁ ଦେଇପାରିବ। ରଜାଙ୍କୁ ତ ତାଙ୍କର ପ୍ରଶ୍ନର ଉତ୍ତର ପାଇବା ପାଇଁ ଏକାନ୍ତ ଆଗ୍ରହ ଥିଲା। ତେଣୁ ସେ ନିଜ ଘୋଡ଼ା ପିଠିରେ ବସି ଆହୁରି ଆଗକୁ ଯାଇଛନ୍ତି। କିଛି ବାଟ ଗଲା ପରେ ସେ ଏକ ଝରଣା କୂଳରେ ପହଞ୍ଚିଛନ୍ତି ଆଉ ସେଠାରେ ଦେଖିଛନ୍ତି ଜଣେ ସାଧୁ ମଧ୍ୟ ଅଛନ୍ତି, ଯିଏକି ମାଟି ଖାଉଛନ୍ତି। ଏହା ଦେଖି ରଜାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଛି। ସେ କିଛି ବୁଝିପାରୁନାହାନ୍ତି କି ତାଙ୍କ ସହିତ ଏମିତି କ'ଣ ଘଟୁଛି। ତଥାପି ରାଜାଙ୍କୁ ତ ନିଜ ପ୍ରଶ୍ନର ଉତ୍ତର ଜାଣିବାଟା ନିହାତି ଜରୁରୀ ଥିଲା। ତ ସେ ଯାଇକି ସେ ମହାତ୍ମାଙ୍କୁ ନିଜର ପ୍ରଶ୍ନ ପଚାରିଛନ୍ତି, ହେ ମହାତ୍ମା, ଆପଣ ମୋର ଏକ ପ୍ରଶ୍ନର ଉତ୍ତର ଦିଅନ୍ତୁ କି ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ଜନ୍ମଗ୍ରହଣ କରିଥିବା ସମସ୍ତ ବ୍ୟକ୍ତିଙ୍କର ଭାଗ୍ୟ କେମିତି ଅଲଗା ଅଲଗା ପ୍ରକାର ହୋଇଥାଏ? ଇଏ ସାଧୁ ମଧ୍ୟ ଏଙ୍କ କଥା ଶୁଣିକି ବିଗିଡ଼ିଛନ୍ତି। କହିଛନ୍ତି, ମୂର୍ଖ ମଣିଷ, ତୁ ଯା ଏଠାରୁ। ଏଇ ଦିଶାରେ ଅନେକ ଦୂର ଗଲା ପରେ ଏକ ଗାଁ ପଡ଼ିବ। ସେଠାରେ ଜଣେ 5 ବର୍ଷର ବାଳକ, ସିଏ ଏବେ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ଜୀବନ ଆଉ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଏବଂ ତୁ ସେଠାରେ ପହଞ୍ଚିବା ଆଗରୁ ପୁଣି ସେ ମରି ନଯାଉ, ତା ପୂର୍ବରୁ ଯାଇକି ତୁ ନିଜର ପ୍ରଶ୍ନ ପଚାରିଦେ ଆଉ ସେଇ ହିଁ ଏ ପ୍ରଶ୍ନର ଉତ୍ତର କହିପାରିବ। ରଜା କିଛି ବୁଝିପାରୁନଥିଲେ କିଏ ତାଙ୍କ ସହିତ କ'ଣ ଘଟୁଛି। ମୁଁ ଯାହା ପାଖକୁ ବି ଯାଉଛି, ସିଏ ତ ମୋତେ ଅନ୍ୟ ଜଣଙ୍କ ପାଖକୁ ପଠାଇ ଦେଉଛନ୍ତି। ତଥାପି ଯେହେତୁ ତାଙ୍କ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏକାନ୍ତ ଆଗ୍ରହ ଥିଲା, ତ ସିଏ ୟାଙ୍କ କହିବା ଅନୁସାରେ କି ଯାଇ ସେ ପିଲା ପାଖରେ ପହଞ୍ଚିଛନ୍ତି। ପିଲାଟି ମୃତ୍ୟୁ ଶଯ୍ୟାରେ ଶୋଇଛି, ଜୀବନ ଆଉ ମୃତ୍ୟୁ ସହିତ ଲଢ଼େଇ କରୁଛି। ପରିବାରର ଲୋକ ସମସ୍ତେ ବସି ତା ପାଖରେ ଦୁଃଖ କରୁଛନ୍ତି। ଏତିକି ବେଳେ ଇଏ ରାଜା ଯାଇକି ସେ ପିଲାକୁ ନିଜର ପ୍ରଶ୍ନ ପଚାରିଛନ୍ତି। ପିଲାଟି ଉତ୍ତର ଦେଉଛି, ହେ ରାଜନ, ସେ ଯେଉଁ ଦୁଇ ଜଣ ସାଧୁଙ୍କ ସହିତ ଆପଣ ଭେଟ ହେଇକି ଆସିଲେ, ସେମାନେ ଦୁଇ ଜଣ ଆଉ ମୁଁ ଏବଂ ଆପଣ, ଆମେ ଚାରିଜଣ ଆଉ ଏକ ଜନ୍ମରେ ଚାରି ଭାଇ ଥିଲୁ। ଥରେ ଆମେ ଜଙ୍ଗଲକୁ ଯାଇଥିଲୁ ଏବଂ ସେଇଠାରୁ ଘରକୁ ଫେରିବା ପାଇଁ ବାଟ ପାଉନଥିଲୁ। 2-3 ଦିନ ପର୍ଯ୍ୟନ୍ତ ସେଇ ଜଙ୍ଗଲ ରାସ୍ତାରେ ଏଠି ସେଠି ଘୁରି ବୁଲୁଥିଲୁ। ଭୋକ ଶୋଷରେ କେବଳ ଆମେ ଭଗବାନଙ୍କୁ ସ୍ମରଣ କରୁଥିଲୁ କି ଆମକୁ କିଛି ଏଠାରୁ ଉପାୟ ମିଳିଯାଉ, ଆମେ କେମିତି ଯାଇ ନିଜ ଘରେ ପହଞ୍ଚିପାରୁ। ଏମିତି ସବୁବେଳେ ପ୍ରାର୍ଥନା କରୁ କରୁ ଏତିକି ବେଳେ ଆମକୁ ରାସ୍ତାରୁ ଏକ ଅଟାର ପଟୁଳି ମିଳିଥିଲା। ତେଣୁ ଆମେ ଚାରିଜଣ ମିଶିକି ସେଥିରେ ରୁଟି ତିଆରି କରିକି ଖାଇବୁ ଯାଉଥିଲୁ କି ଏତିକି ବେଳେ ହଠାତ୍ ସେଠାକୁ ଜଣେ ସାଧୁ ବାବାଙ୍କ ଆଗମନ ହୁଏ। ବାବାଜୀ ଆସି କହୁଛନ୍ତି କି ମୋତେ ଖଣ୍ଡିଏ ରୁଟି ଦିଅ। ଏତିକି ବେଳେ ଯିଏ ଆମ ଭିତରୁ ସବୁଠୁ ବଡ଼ ଥିଲେ, ଯାହାକୁ ତୁମେ ପ୍ରଥମେ ଅଙ୍ଗାର ଖାଉଥିବାର ଦେଖି ଆସିଲ, ସେ କହିଥିଲେ, ମୁଁ କାହିଁକି ତୁମକୁ ଦେବି? ତୁମକୁ ଦେଇଦେଲେ ପୁଣି ମୁଁ କ'ଣ ଖାଇବି?
ପୁଣି ଯେଉଁ ଦ୍ୱିତୀୟ ଭାଇ ଥିଲେ, ଯାହାକୁ ତୁମେ ମାଟି ଖାଉଥିବାର ଦେଖି ଆସିଲ, ସିଏ ମଧ୍ୟ ସେଇ ସମାନ ଉତ୍ତର ରଖିଥିଲେ କି ଆଉ ଯଦି ତୁମକୁ ରୁଟି ଦେଇଦେବି ତ ମୁଁ କ'ଣ ମାଟି ପାଉଁଶ ଖାଇବି? ତାପରେ ଯେଉଁ ତୃତୀୟ ଭାଇ ଅର୍ଥାତ୍ ମୁଁ ମଧ୍ୟ ମନା କରିଦେଇଥିଲି। କିନ୍ତୁ ସବା ଶେଷରେ ସେ ବାବାଜୀ ଯେତେବେଳେ ତୁମକୁ ମାଗିଥିଲେ, ତୁମେ ତୁମ ନିଜ ଭାଗରୁ ଅଧେ ରୁଟି ସେ ବାବାଜୀଙ୍କୁ ଦେଇଥିଲ। ତେଣୁ ସେ ବାବାଜୀ ତୁମକୁ ଖୁସି ହେଇକି ଆଶୀର୍ବାଦ ଦେଇଥିଲେ କି ତୁମକୁ ତୁମର ଏଇ କର୍ମର ଫଳ ଅବଶ୍ୟ ଦିନେ ମିଳିବ ଏବଂ ତାରି ଫଳସ୍ୱରୂପ ତୁମେ ଆଜି ରାଜପଦ ପାଇଛ। ତଥା ସେ ଦୁଇ ଜଣ ଆଉ ମୋ ଅବସ୍ଥା ତ ଆପଣ ନିଜେ ଦେଖିପାରୁଛନ୍ତି। ଇଏ ହେଉଛି କର୍ମର ଫଳ। ଏକ ଭୁଲ ପାସୱାର୍ଡ଼ ଦ୍ୱାରା ଏକ ଛୋଟ ମୋବାଇଲକୁ ମଧ୍ୟ ଖୋଲି ହୋଇନଥାଏ, ତେବେ କୌଣସି ଭୁଲ କର୍ମ କରିଥିବା ଲୋକର ଭାଗ୍ୟ କେମିତି ଖୋଲିପାରିବ ଯେ? ଆଉ ସେଇଥିପାଇଁ ତ ଗୋଟିଏ କଥା ସବୁବେଳେ କହୁଥାଏ କି ପରିଶ୍ରମ କରନ୍ତୁ ଏବଂ ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ। କର୍ମର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ରହୁଛି, ପୁଣି ଦେଖା ହେବ ସୁନ୍ଦର ଆଉ ଏକ କାହାଣୀ ମାଧ୍ୟମରେ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।